ଆଉ ରହିବେନି ଗରିବ। ଭାରତ ନାଁରେ ଲାଗିଥିବା ଗରିବ ଦେଶର ଟ୍ୟାଗ୍ ଖୁବ୍ ଶୀଘ୍ର ହଟିବାକୁ ଯାଉଛି। ଭାରତ ପାଇବାକୁ ଯାଉଛି ନୂଆ ପରିଚୟ। ମାତ୍ର ଆଉ 4 ବର୍ଷର ଅପେକ୍ଷା, ତାପରେ ବଦଳିଯିବ ଦେଶର ଭାଗ୍ୟ। ଧନୀ ଦେଶ ତାଲିକାରେ ଯୋଡ଼ି ହେବ ଭାରତ। ଭାରତରେ ଆଉ ରହିବେନି ଗରିବ। ତେବେ ଏକ ନୂଆ ମାଇଲଖୁଣ୍ଟ ଛୁଇଁବ ଏହାର ଅର୍ଥନୀତି ଗ୍ରାଫ। ଭାରତକୁ ଏକ ଗରିବ ଦେଶରୁ ନିମ୍ନ ମଧ୍ୟବିତ୍ତଙ୍କ ଦେଶ ଭାବେ ପରିଚୟ ହାସଲ କରିବାକୁ ଦୀର୍ଘ 6 ଦଶନ୍ଧି ଲାଗିଯାଇଥିଲା। ଏବେ କିନ୍ତୁ ଆଉ ମାତ୍ର 4 ବର୍ଷ ମଧ୍ୟରେ ଭାରତ ଉଚ୍ଚ ମଧ୍ୟବିତ୍ତଙ୍କ ରାଷ୍ଟ୍ର ଭାବେ ପରିଗଣିତ ହେବାକୁ ଯାଉଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟରେ ଏଭଳି ପୂର୍ବାନୁମାନ କରାଯାଇଛି। 2030 ସୁଦ୍ଧା ଭାରତ ଉଚ୍ଚ ଆୟକାରୀଙ୍କ ଦେଶରେ ପରିଣତ ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏହି ସ୍ତରକୁ ଯିବା ପରେ ଭାରତ ଆୟକାରୀଙ୍କ ବର୍ଗରେ ଚୀନ ଓ ଇଣ୍ଡୋନେସିଆ ସହ ସମକକ୍ଷ ହୋଇଯିବ। ଏହି ରିପୋର୍ଟ ଦର୍ଶାଉଛି ଯେ 1962 ମସିହାରେ ଭାରତୀୟଙ୍କ ମୁଣ୍ଡ ପିଛା ଆୟ 90 ଡଲାର ଥିବାବେଳେ 2007ରେ 910 ଡଲାରକୁ ବୃଦ୍ଧି ପାଇଥିଲା। ଫଳରେ ଭାରତ ନିମ୍ନ ମଧ୍ୟବିତ୍ତମାନଙ୍କ ରାଷ୍ଟ୍ର ଭାବେ ପରିଗଣିତ ହୋଇଥିଲା। ସେଭଳି 2030 ସୁଦ୍ଧା ତାହା 4000 ଡଲାରକୁ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତ ସ୍ୱାଧୀନତା ଲାଭ କରିବାର 6 ଦଶନ୍ଧି ପରେ ଭାରତୀୟ ଅର୍ଥନୀତି 2007ରେ 1 ଟ୍ରିଲିୟନ ଡଲାର ସ୍ତରକୁ ପହଞ୍ଚିଥିଲା। କିନ୍ତୁ ଏହା ପରଠାରୁ ଅର୍ଥନୀତି ଦ୍ରୁତ ଅଭିବୃଦ୍ଧି ପଥରେ ଅଗ୍ରସର ହେବାରୁ ମାତ୍ର 7 ବର୍ଷରେ, ଅର୍ଥାତ୍ 2014ରେ 2 ଟ୍ରିଲିୟନ ଏବଂ 2021ରେ 3 ଟ୍ରିଲିୟନ ଡଲାରରେ ପହଞ୍ଚିଥିଲା। ତେବେ 2025ରେ ଏହା 4 ଟ୍ରିଲିୟନ ଡଲାରର ଅର୍ଥନୀତି ହୋଇଥିବା ବେଳେ ଆଉ 2 ବର୍ଷରେ 5 ଟ୍ରିଲିୟନ ଡଲାର ଛୁଇଁବା ଆଶା କରାଯାଉଛି। ତେବେ 2036 ସୁଦ୍ଧା ମୁଣ୍ଡ ପିଛା ଆୟ 3000 ଡଲାରରେ ପହଞ୍ଚିବା ନେଇ ରିପୋର୍ଟରେ ପ୍ରକାଶ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।